ଭୁବନେଶ୍ବର କ୍ୟାପିଟାଲ ସିଟି ଅଛି और କ୍ୟାପିଟାଲ ସିଟିର ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, crime, law and order, VIP movement and other arrangement ସବୁ ରହୁଛି। और ଦେଖିଲେ ଗୋଟେ ବହୁତ ବଡ଼ା ଟାସ୍କ ଅଛି। ପରନ୍ତୁ ଇଏ ଯେଉଁ କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। और ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆମକୁ ଆସିବ और ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ। और ଆସ୍ତେ ଆସ୍ତେ ମୁଁ ଷ୍ଟଡ଼ି କରିବି କି ଏଠି କେଉଁ ପ୍ରକାର ସିଷ୍ଟମ୍ କାମ କରୁଛି, ପୁଲିସର ସିଷ୍ଟମ୍ କ'ଣ କ'ଣ ଅଛି, ଗୁଡ୍ ପ୍ରାକ୍ଟିସେସ୍ କ'ଣ କ'ଣ ଏଠି ଆମର ପୁଲିସ ଭିତରେ ଅଛି ଆଉ ତାକୁ କେମିତି ଇମ୍ପ୍ରୁଭ୍ କରାହେବ, ତାକୁ ଆମେ ଆଉ କେମିତି ଆଗକୁ ନେଇଯାଇପାରିବା, ସେ ଦିଗରେ କାମ କରିବି। ଆଉ ଫାର୍ଷ୍ଟ ମୋର କାମ ରହିବ କି ମୁଁ ଷ୍ଟଡ଼ି କରିବି କି ପୁରା ମାନେ ଆମର ଯେଉଁ ସିଟି ଭିତରେ ପୁଲିସର ସିଷ୍ଟମ୍ କେମିତି ରହିଛି, କେଉଁ କେଉଁ ଥାନାର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କେତେ କେତେ କ୍ରିଟିକାଲିଟି ଅଛି, ତାକୁ ଅଫିସର ସାଙ୍ଗରେ ଡିସ୍କସ୍ କଲା ପରେ ଦେନ୍ ପ୍ରତ୍ୟେକ ଏରିଆର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଆମେ ବନେଇବୁ और ତା ଉପରେ କାମ କରିବୁ।